ଲୋଇସିଂହା ନିର୍ବାଚନ ମଣ୍ଡଳୀର ସବୁ ସିଆନ ସୁଜନ ବ୍ୟକ୍ତି, ମାତୃଶକ୍ତି ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାନିଛନ୍, ଆଜି ସାରା ବିଶ୍ୱ କୋରୋନା ଭାଇରସର କବଳରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ ଏପ୍ରିଲ 2 ତାରିଖ ଦିନ ସାରା ଭାରତବାସୀ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଛନ୍, କିଛି ଆଗ୍ରହ ରଖିଛନ୍। ଆମେ ଆଗାମୀ 5 ତାରିଖ ରାତିର 9 ବଜେ 9 ମିନିଟ୍ ଲାଗି ଘରର ଲାଇଟ୍କେ ବନ୍ଦ କରିଦେମା, ଆଉ ଘରର ବାଟେ ହଉ କି ବାଲକୋନିରେ ହଉ ଆମେ ମହମବତୀ, ଦିଆ, ଟର୍ଚ୍ଚ ଲାଇଟ୍, ମୋବାଇଲ ଫ୍ଲାସ୍ ଲାଇଟ୍ ଜଲେଇକିରି ଗୋଟେ ଅନ୍ଧାର ଭିତରେ ଆଲୋକର କିରଣକେ ଉଜାଗର କର୍ମା, ମନ ଭିତରେ ଗୋଟେ ଉର୍ଜା ପୈଦା କର୍ମା ଯେ ସାରା ଭାରତବର୍ଷ ଏକ ହେଇକିରି କୋରୋନାର ଯୁଦ୍ଧ ଜିତବାର୍ ଲାଗି। ଆଉ ଇ କାର୍ଯ୍ୟକ୍ରମ କଲାବେଲେ ନିଶ୍ଚିତ ଭାବେ ଆମେ ସୋସିଆଲ ଡିଷ୍ଟାନ୍ସିଂ କଥା କେ ମନେ ରଖ୍ମା। ଇ ବାବଦରେ ମୁଇଁ ଗୋଟେ ଆମର କବି ସଚିଦାନନ୍ଦ ପ୍ରଧାନଙ୍କର କବିତାକେ ଆବୃତ୍ତି କର୍ମି। ସେ କବିତାଟା ହେଲା, ଉକିଆଟେ ଜାଲି ପ୍ରାର୍ଥନାଟେ କଲେ ମନେ ବଢ଼ସି ନିଶ୍ଚୟ ଦମ। ଉକିଆଟେ ଜାଲି ପ୍ରାର୍ଥନାଟେ କଲେ ମନେ ବଢ଼ସି ନିଶ୍ଚୟ ଦମ। ସଭେ ଟିକେ ରଞ୍ଚେ ଦମ ଦେମା ବୋଇଲେ ନୁହେଁ ଆମେ କିଛି କମ୍। ଦମ ଦିଆଁ ଦୁଇ ଦେଶ ଜାକିର ହେମା, ଜଗାମା ଗୋଟେ ଭରସା। ଆଏଲା ବିପଦକେ କେରେଇ ହ ବଲମା, ଭାରତବାସୀ ଆମେ ସରସା। ଆଏଲା ବିପଦକେ କେରେଇ ହ ବଲମା, ଭାରତବାସୀ ଆମେ ସରସା। ଧନ୍ୟବାଦ।